ସବୁ ସରିଗଲା, କିନ୍ତୁ ଏଇଟା ରହିଗଲା।
ସେ ଚିନ୍ତା ଭିତରେ ହାରାହାରି 7-8 ବର୍ଷ ପରେ ମୁଁ ସକ୍ସେସ୍ ହେଲି।
ଆରେ ନା, ଦେଖ, ଅବାଜା କେମିତି କହୁଛନ୍ତି, ତମକୁ ଏ ସମାଜରୁ ବହିଷ୍କାର କରାହବ।
ତମର ଆଉ ଜମା ଚାଲ ଆଣିନ?
ରାଧେ କୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଛାତ ପଡ଼ିଗଲା, ଫାଇନାଲ ଛାତ ପଡ଼ିଗଲା, ଆଜି ପଡ଼ିବ, ଆଜି ପଡ଼ିବ। ଏଠି ସବୁ ଗୋଟକା ଫୋଟକା ଦେଖ, ଧୋନି I, Dhani I, Bhanja I, Jagu I, ବାପା ଆଇ। ଏଠି ଇଏ ଜଣ କିଏ ଚଷମା ପିନ୍ଧା ଲୋକ? ବାବା, ଇଏ ଚଷମା ପିନ୍ଧା ଲୋକ ଜଣ କିଏ? ହଁ, ଇଏ ବଙ୍ଗାଳୀ ଦାଦା।
ওইটা কলকাতা থেকে এসেছে।
ଇଏ ବଙ୍ଗାଳୀରୁ ବଙ୍ଗାଳୀ ଦାଦା।
ଇଣ୍ଟରନ୍ୟାସନାଲ ମିସ୍ତ୍ରୀ।
ହଁ, ସେଇ ବଙ୍ଗାଳୀ ଇଣ୍ଟରନ୍ୟାସନାଲ ମିସ୍ତ୍ରୀ। ଗୋଟକା ଫଟକା ରେଡି ଆଙ୍କର ସବୁ। ବାଦଲ ଦାଦାଙ୍କର ସବୁ ଭିଡ଼ା ଭିଡ଼ି ହେଇନଥିଲା, ଭିଡ଼ା ଭିଡ଼ି କରିଦେଲେ। ଆଜି ଫୁଲ୍ ଆଣ୍ଡ ଫାଇନାଲ। ଆଉ କାଚଟା କଟା ହବାର ହେଲା, କାଚର ପିସ୍ ଯୋଡ଼ା ଯାଏ। ସେଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ। ଶୁଣ, ମଝିଆ ଏଠି ଗୋଟେ, ଏଠି ଗୋଟେ କାଟିବ, ସେଠି ଗୋଟେ କାଟିବ।
କାହାକୁ କହୁଛୁ?
ତମକୁ କହୁଛି, ସାଇଜ କରି କାଟିବ, ସାଇଜ ଦେଖାଯିବ।
କାହାକୁ? ଏଇ କଣରେ ଗୋଟେ କଟା ହବ, ସେଇଠି।
ହଁ।
ଏଇଠି ଗୋଟେ କଟା ହବ, ସେ କଣରେ ଗୋଟେ କଟା।
ଏଇଟା ଗୋଟେ। କେମିତି କାଚଟା ସେଟିଂ ହବ? ମୋ ମୁଣ୍ଡ ସେଠି ଦିଏ ଭାଇ, କେମିତି କାଚଟା ସେଟିଂ ହବ? ଇଏ ରେ ସିଏ।
କଣ ଅଖିମୁଖି ବିଛା ସଇଲାଣି? ଆମର ପରା ଇଆଡ଼େ ଆଉ ହଳ କାମ କରୁନାହିଁ। କାଲି ବର୍ଷା ହେଇଯାଇଛି, ପାଣି ଠିଆ ହେଇଛି। ଆସ ଆସ, ଜଲ୍ଦି ଆସ, ସମସ୍ତେ ପଳେଇ ଆସିଲେଣି।
ଆଜି ମୁଁ ସଫ୍ଟୱେୟାର ଅପଡେଟ୍ ପରେ କ୍ୟାମେରାଟା ପୁରା ସାଇଜ ହେଇଛି ତ।
ଛୁଆ ଦୋଗଛିଆରୁ ଆସିକି ବୋଧେ ପହଞ୍ଚିଲେଣି। ଦାୟିତ୍ୱ ନାହିଁ।
ହେଇଗଲା, ରେଡ଼ି ହେଇଯାଅ। ସେଠି କାଲି ରାତିଠୁ ମେସିନ୍ ଆସି ଥୁଆ ହେଲାଣି। କାଲି ରାତିରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ଟୋଟାଲ୍ ଶୋଇପଡ଼ିଲି, ଏଗୁଡ଼ା ସବୁ ଉଠେଇ ପାରିଲିନି। କାଲିଠୁ ମେସିନ୍ ଆସି ଥୁଆ ହେଲାଣି, ସେଟା କାଲିର ବ୍ଲଗ୍ରେ ଦେଖିଦେବ ତମେ, ମେସିନ୍ ନଥାଉ। କିନ୍ତୁ ଆଜିର ବ୍ଲଗ୍ରେ ମେସିନ୍ ପ୍ଲସ୍ ଛାତ ପଡ଼ିବା ଇକ୍ୱିପମେଣ୍ଟ, ଛାତ କେମିତି ପଡ଼ିଲା, ସେଗୁଡ଼ା ସବୁ ଡିଟେଲରେ ଦେଖିବା। ଓକେ, ଡନ୍, ରେଡ଼ି ବ୍ରୋ। ଆଉ ଇଏ ଆମ ହୁଡ଼ୁମ ସଟରିଂ ମିସ୍ତ୍ରୀ, ଏଇ ଦେଖ ଛାତ କାମର ପ୍ଲସ୍ ଏଠି ଯାହା ସବୁ ଘଟୁଛି, ଗୋଟେ ରାଉଣ୍ଡ ଅଫ୍ ଛୋଟିଆଟା। ମିସ୍ତ୍ରୀ ଗୋଟେ ଆଇଥିଲେ, କ'ଣ ୱାଟର କୋଟ୍ ସିମେଣ୍ଟ ଦେବେ ଢୋଟ, କିଛି ହେଲା ନାହିଁ। ୱାଟର କୋଟ୍ ଫାଟର କୋଟ୍ ସେଇ SCG F2R ନେଇକି ଗାଣ୍ଡି ଫାଟ। ତମକୁ ଖୋଜା ହେଇଗଲାଣି, କୁଆଡ଼େ ଯାଇଥିଲ ଗାଣ୍ଡି? ଆସ ଜଣେ ଖାଇବ, ଆସ, ଉପମା ଡାଲମା ଟିକେ ଖାଅ, ଆସ। ଉପମା ଡାଲମା ଏକ ନମ୍ବର ହେଇ। ଅଭିଶାପ, ତମେ ଯାଇ କୁଆଡ଼େ ଚିତା ଗୋଟେ ମାଲ ଫାଲ ପିଉଛ, ତମକୁ କେତେ ଇଏ ଖୋଜା ହବ।
ଗଉଡ଼ ଦେଲୁ ଗୋଟେ, ମୁଁ ପାଟି ଦେବୁ।
ଏ ଦେଖ, ଇଏ ଦିନ ଦିପହରେ ଚିତା କାଟିବାକୁ ଅନେଇ ବଇଛନ୍ତି, ବୁଝିଲ ତ? ମୁଁ ଟିକେ ନାକୁ ଉପମା ଡାଲମା ଟିକେ ଦେଇଦିଏ, ତାପରେ ଯିବି ୱାର୍କ ଆରାଉଣ୍ଡ ଦବ। ଛାତ କୋଉ ଯାଏଁ ଗଲା, ଇଏ କୋଉ ଯାଏଁ ଗଲା। Just minute. ଏମିତି ଇଏ ଭାବ ବିହୋଳ ହତିଆର ଉପରେ ଦେଖୁନ, ଡାଲମା କୋଉଠି ଢାଲିଛି ଦେଖୁଛ? ସେ ପ୍ୟାଣ୍ଟରେ ଏଇ ସେଠି। ଭାବ ବିହଳ ଏତେ ହତିଆର ଉପରେ ଢଳା ଶୋଇଲାଣି ଡାଲମା। ଡାଲମା ପୁଣି ତତଲା ଅଛି, ଯଦି ପୋଡ଼ି ଯାଇଥାନ୍ତା ଏଇଖିଣିକା ସବୁ ନଷ୍ଟ ହେଇଯାଇଥାନ୍ତା। ତ ଚାଲ, ଆମେ ଟିକେ ଛାତ ଦେଖି ଆସିବା ସାଙ୍ଗମାନେ, ଚାଲ। ବହୁତ ସମୟ ହେଲାଣି ଭିଡ଼ିଓଟା ବନେଇ। ଏ ସେଟଅପ୍ ଦେଖ, ଏଠି ତାଙ୍କର ଚାଲିଛି ଏ ସବୁ ଫେଣ୍ଟା ଫେଣ୍ଟି, ଘଣ୍ଟା ଘଣ୍ଟି, ଉପରକୁ ଟେକା ଟେକି। ଏ ଉଠିକି ଯିବ, ପୁଣି ଆସିବ ସୁ ସା ହେଇକି। ଆମେ ଟିକେ ଉପରକୁ ଯିବା, ଚାଲ। ଓହୋ, ଏ ଦି ଜଣଙ୍କୁ ନିଦ ହେଇଯାଇଛି ପୁରା। ଓହୋ, ଉପରୁ ଚାଲ, ଉପରୁ ଚାଲ, ଛାତ ଟିକେ ଦେଖିବା। ବର୍ତ୍ତମାନ ଛାତର ଅବସ୍ଥା ଏତିକି। ଏପଟେ ଏଠୁ ପଡ଼ିଗଲାଣି, ଆଉ ଏତିକି ଅଧା ଯାଇଛି, ଆଉ ଅଧା ପଡ଼ିବ ବର୍ତ୍ତମାନ। ବାବା, କ'ଣ କହୁଛ? ବାପାଙ୍କର ବଇଁଶୀ ବାଜିଗଲାଣି। ପାଇଲ ପାନ? କାଇଁ ବା ପାନ? ବାବା, ପାନ ଦେଇନ? ହେରେ ହେ, ତମେ ଟିକେ ଚାରିଆଡ଼କୁ ନ ଦେଖିକି କହୁଛ, ଆଉ ଯାଇକି ଏଡ଼େ କଷ୍ଟରେ ନେଇକି ଆଇଲି। ଛାତ କାମ ଏତିକି ଅଛି। ବାବା ଇନ୍ସପେକ୍ସନ ଆସିଛନ୍ତି, ଟିକେ ନାକୁ ଭାଇନା, ଇଏ କାଚ ଦିଟାକୁ ଦେଖିକି ଯାଉଥିବ। ଏପଟେ ଯାଅ, ଏପଟେ ମାଲଟା ମୁଁ ଦେଖୁଛି କେମିତି ଉଠିବ, ଦେଖ ଉଠିବ ଶଳା। ମୁଁ ଏ ଦେଖ, ମତେ ବେସିକାଲି ଦେଖାଯାଉନି, ମାନେ କି କ'ଣ ହଉଛି କାଣ୍ଡ କାରସ୍ଥାନୀ ମତେ ସ୍କ୍ରିନରେ ଦେଖାଯାଉନି। ବ୍ରାଇଟନେସ୍ ମୁଁ ଏଇଟା ବଢ଼େଇଲେ ଭିଡ଼ିଓ ବନ୍ଦ ହେଇଯିବ। ଦେଖ, ଆସିବ ଏଇଖିଣା। ଇଏ କେମିତି ଯିବ? ଏ ଦୌଡ଼ିବେ। ସାମ୍ପୋ, ସାମ୍ପ, ଝାମ୍ପ, ଝାମ୍ପ କ'ଣ ବା? ଧନିଆଟା ସମସ୍ତଙ୍କୁ ବ୍ଲାକମେଲ କରୁଛି ଏଠି। ଏସବୁ ଚାଲିଛି ତ କାମ, ଦେଖୁଛ କ'ଣ କେମିତି କାମ ଧନ୍ଦା ଚାଲିଛି। ଆମର ଆସିଥାନ୍ତା water coat cement, water proof cement ଆସିଥାନ୍ତା। କୋଟ୍ ଭୁଲରେ କହିଦେଉଛି, ୱାଟର ପ୍ରୁଫ୍ ସିମେଣ୍ଟ ଆସିଥାନ୍ତା। ୱାଟର ପ୍ରୁଫ୍ ସିମେଣ୍ଟ ତ ଆସିପାରିଲା ନାହିଁ। ସେ ମିସ୍ତ୍ରୀ ଇଞ୍ଜିନିୟର କ'ଣ ଢିଙ୍କି ବଗାସି ଚିତା କଟଉଛନ୍ତି, ଭଗବାନ ଜାଣନ୍ତି ସେଗୁଡ଼ା ସବୁ। ତ ବର୍ତ୍ତମାନ ଏଠୁ ଏଗୁଡ଼ା ଦେଖିଦେଲେ, କାମ ତ ଦେଖିଲ ଟିକେ ନାକୁ, ଆଉ ଟିକେ ଫୁଲ୍ ହେଇଯାଉ, ଫିଲ୍ଅପ୍ ହେଇଗଲା ପରେ ପ୍ରପର ଇଏଟା ଚାଲିବ। ବର୍ତ୍ତମାନ କ'ଣ, ମୁଁ ଆଗ ବୁଢ଼ାକୁ ଖୁଆଇ, ଆମ ବୁଢ଼ା ଖାଇ ନାହିଁ ଯାଇ। ନିରି ନନା ବା, ନିରି ନନା ଯାଇ ଖାଇନାହାନ୍ତି ଟିକେ ନାକୁ, ତାଙ୍କ ଖାଇବା ଇମ୍ପୋର୍ଟାଣ୍ଟ।
ରୋଷେଇ କରିବେ ହେଲା, ରୋଷେଇ କରିବେ।
ଏଇ ଦେଖ, ନାଇଁ ନାଇଁ ବାପା, ଇଏ ଆସିଛନ୍ତି ହେଲା, ମାଲ ମାରିକି ଆଇଛନ୍ତି, ବୁଝିଲ? ଉପମା ଡାଲମା। ଶୁଣ ଶୁଣ, ହସିବ ଏଇକିନା, ଶୁଣୁନ। ଆରେ ନା, ଦେଖ ଅବାଜା କେମିତି କହୁଛନ୍ତି, ତମକୁ ଏ ସମାଜରୁ ବହିଷ୍କାର କରାହବ। ଇଏ ଡାଲମା ମୁଁ ତମକୁ ଦେଲି ହେଲା, ସେ ଡାଲମା ନେଲେ। ଡାଲମା ଏତେ ତାଙ୍କୁ ଚୋକ, ଡାଲମା ହତିଆର ଉପରେ ଢାଳି ସାରିଲେଣି ହତିଆରେ। କମେଣ୍ଟ କ'ଣ? ସତ କହୁଛି, କମେଣ୍ଟ କ'ଣ କଲି?
ଭଲ ନୁହଁ।
ଭଲ ମାଲ ପିଆଟା ଭଲ ତାହେଲେ।
ମାଲ ପିଇଛି।
ଆଉ ନା, ମାଲ ପିଇ ନା। ହଉ ତାହେଲେ ଖାଇଦିଅ, ଖାଇଦେଇକି ମସ୍ତ। ଡାଲମା ଭଲ ହେଇଛି ନା ଖରାପ? ହଉ ବୁଢ଼ା, ଆଉ ଟିକେ ପରେ, ଆଉ ଟିକେ ପରେ ବୁଢ଼ା।
କିଏ?
ଏ ଛାଡ଼ ଛାଡ଼। ଛାତର ମାନେ ଛାତର ପୁରା 100% ଖତମ ହବା ଉପରେ, ଖତମ ତ ହେଇଗଲା। ଆଉ ଛାତର 100% ସରିଲା, ଆଉ ଏଠି ଏତିକି ଅଛି, ଏତିକି ଏତିକି ସରିଲେ ସରିଗଲା, ଖେଳ ଖତମ। ଆମର ଗୋଟେ ମିସ୍ତ୍ରୀ ହେରିକା ଲାଗିକି ଏଇ ଦେଖ, ଆଗଟା ଆଉ ଗୋଟେ ଷ୍ଟାଇଲ୍ କରାହେଇଛି, ବଙ୍କା ହେଇକି ସାଇଜ୍ କି ଏକର ଗୋଟେ, ଏକର ଗୋଟେ, ଆଉ ସେଠି ଗୋଟେ। ସେଠି ଦେଖିପାରୁଥିବ ନା ନାଇଁ ଜାଣିପାରୁନି। ସବୁ ସରିଗଲା, କିନ୍ତୁ ଏଇଟା ରହିଗଲା। କ'ଣଟା ରହିଗଲା? ଏଇଟା ରହିଗଲା, ଇଏ ଲାଇଫ ଟାଇମ୍ ରହିଲା। ଫାଷ୍ଟ ଘରରେ କୋଉ କୋଉ ମାନେ ଥିଲେ, କ'ଣ କରୁଥିଲେ, କ'ଣ ହେଲା, କାଠ, ସିମେଣ୍ଟ, ମିସ୍ତ୍ରୀ ସବୁ ଆରମ୍ଭରୁ ତ ଆମ ମିସ୍ତ୍ରୀ ଅଛି ନିବାସ, ସେ ତ ସୁରୁ ଆରମ୍ଭରୁ ଆଉ।
କ'ଣ ସେଇଟା କହନ୍ତି ଦାଦା ହଉଛି।
କ'ଣ ସେଇଟା କ'ଣ କହନ୍ତି? ଆଉ ଗୋଡ଼ି ବି ଖତମ, ବାଲି ଗୋଟେ ଟ୍ରିପ୍ଟା ରହିଗଲା।
ମୁଁ ମନା ଗୋଟେ ବାଲି ପାଠ
ଗୋଟେ ଟ୍ରିପ୍ ରହିଗଲା। ସରିଗଲା, ଆଉ ସରିଗଲା।
ଆମର ବାଲି ଗୋଟେ ଟ୍ରିପ୍ ଆଇଲା, ହେଇଯାଇଥାନ୍ତା, ସିମେଣ୍ଟ ପଡ଼ିଲା।
ଏଇଟା ମୁଁ ଗଜେଇ ନଉଛି, ତମେ ସାଡ଼େ ଚାଲ ଯାଅ।
ଚାଲ ତ, ଆଉ ଟିକେ ପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଲାଷ୍ଟ ଏଣ୍ଟ୍ର ବାକି ଅଛି, ଆଉଟ୍ର ବାକି ଅଛି, ଏଣ୍ଟ୍ର। ଦେଖ, ବର୍ତ୍ତମାନ ଆମ ଛାତର ଶେଷ ଅଧ୍ୟାୟ ଚାଲିଛି। ଏଠି ଗୋଟେ ରହିଲା, ଏଇଠି ଏ ସିଧାରେ ଗୋଟେ ଲାଇଟ୍ ରହିଲା ଲାଇଟ୍ ପାଇଁ, ସେ ସିଧାରେ ଗୋଟେ ଲାଇଟ୍ ପାଇଁ କାଚ ରହିଲା, ଦୁଇଟା କାଚ ରହିଲା। ମିସ୍ତ୍ରୀ ଆମର ଶେଷ ଅଧ୍ୟାୟଟା ଚଲେଇଛନ୍ତି। ଆଉ ଏଇଠି ଗୋଟେ ଖାଲଟା ଟିକେ ନାକୁ ଅଛି ଅଳ୍ପ, ସେଇଟା ସରିଗଲେ ସରିଯିବ ଟୋଟାଲି। ଆଉ କ'ଣ ଭାବୁଛ ମିସ୍ତ୍ରୀ, ଖାଲଟା କ'ଣ ବନ୍ଦ ହେଇପାରିବ? କ'ଣ ଖାଲ ବନ୍ଦ ହେଇପାରିବ? ଗ୍ରିଡ଼ିଂ ହେଲେ ଆଉ ଏତିକି ଏ ଯେଉଁ କାଚ ଯେତିକି ମୋଟା ଛଡ଼ାଇ ସେତିକି ମୋଟାର ଗ୍ରିଡ଼ିଂ ରହିବ। ଶଳା ସୋଲ ନ ଦେଇଥିଲେ ସେ ସୋଲ ତିନିଟା ଫାଷ୍ଟ ପଶୁଥିଲା, ଠିକ୍ ପଶୁଥିଲା। ଆଉ ପାଣି କଢ଼ା ହବ ଏଠୁ ପୁଣି। ହେଁ, ସେଇ ଯେଉଁ ଜାଗାରେ ଖାଲ ଅଛି, ପାଣି କଢ଼ା ହବ, ଜାଆଁଳ ଛଡ଼ା ହବ। ଓହୋ, ଆସିଗଲା ଆସିଗଲା, କୁଣ୍ଡେ ଆସିଗଲା। ମୁଁ ଜାଣିନଥିଲି ଏପଟେ ଧନୀ ଭାଇ ଆମର ଲାଗି ଯାଇଛନ୍ତି। ଆଜି ଧନିଆର ପୁରା ଯାଦୁ ଗଲୁ କାଛୁ କୁଣ୍ଡିଆ ମରି ଧନିଆ ମୁହଁରୁ କାର ହେଇ ବାହାରୁଛି, କୁରକାର କିରକାର କୁରକାର। ତାଙ୍କ ଉପରେ ଛିଞ୍ଚି ଦିଏ। ସେ କହୁଛନ୍ତି ଏଇଠି ଆଜି ଖେଳଟା ସରିଯାଉ। ଏ ସବୁ ପଳେଇଲେ।
କରଣି।
ଏଇଠି ଆଙ୍କ ହାତରେ ନିଅ। କ୍ରରଣୀ କ୍ରର ପାଖ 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 ପାଖ। ଆମର ଏଇଟା ଯେମିତି ନ ବନ୍ଦ ହଉ, ଭିଜା ଭିଜି କ'ଣ। ହଁ, ଠିକ୍ ଅଛି। ଏଇଟା ଟିକେ ନାକୁ ଆମେ ବ୍ରେକ୍ ନେବା, ଏଇଟା ସରିଯାଉ। ଏଇଟା ସରିଲା ପରେ ତ ଛାତର ଫାଇନାଲ୍ ଆଉଟପୁଟ୍ ଦେଇଦି ଆମେ ଖଜିଆ ଟଙ୍ଗିରି। କ'ଣ କହିବାକୁ ଚାହିଁବେ, ଆପଣଙ୍କ ମନର ପରିସ୍ଥିତି ବର୍ତ୍ତମାନ କ'ଣ?
ମୋର ମନର ପରିସ୍ଥିତି କ'ଣ ଯେ ଏ ଜିନିଷଟାକୁ ମୁଁ ବହୁତ ଦିନ ଚିନ୍ତା କରିଛି, ଆଉ ସେ ଚିନ୍ତା ଭିତରେ ହାରାହାରି 7-8 ବର୍ଷ ପରେ ମୁଁ ସକ୍ସେସ୍ ହେଲି।
ମାନେ କେତେ ବାଧା ଓ ଅସୁବିଧା ପରେ?
ବହୁତ ବହୁତ, ସେଗୁଡ଼ା କହି ହେଇପାରିବ।
ସେ କଷ୍ଟ।
ଆଉ ଏଇଟା 50 ବର୍ଷ ପାଇଁ କି ମୁଁ ପୁରା ବର୍ତ୍ତମାନ ମୋ ମୁଣ୍ଡରୁ ବୋଝ ହେଇଗଲା। ମିସ୍ତ୍ରୀ ଏକରଟା ଟିକେ ଦାଗ ଅଛି, ଦେଖିବ।
ଦାଗ ମିସ୍ତ୍ରୀ କହୁଛନ୍ତି ଗ୍ରିଡ଼ିଂରେ ସରିବ ସିଏ।
ଟିକେ ଟିକେ
ବାଜିଲା ବାଜିଲା, ଯାଉ ଟେକ।
ସେଇଠି। ହଁ, ଯାଅ ଯାଅ, ସେଇ ପା ଅଛି।
ସବୁଠାରୁ ଚଢା ଲୋକଟା ହଉଛି।
ସେଇ ଯୋଉ ଏଇ ଟିକେ ଉପରେ ପକଉଥିଲା ଗାଞ୍ଚା ଲାଗିବା ବା, ଗାଞ୍ଚା ଲାଗିବା ବା।
ହଁ, ସେଇ ବା।
ହଁ।
ସେ ମୋ ଉପରେ ଚଢୁଛି, ସେ ଭାବୁଛି ମୁଁ ତାକୁ ଛାଡ଼ିଦେବି। ମୁଁ ଚଢ଼ିଲି ତା ଉପରେ ଓଲଟା। ମୁଁ କହିଲି ତମେ କ'ଣ ଭାବୁଛ କି, କ'ଣ ନାତି ତମର? ଏପଟୁ ଏପଟୁ ଟେକ, ସେପଟୁ, ହଁ ସେଇପଟୁ।
ଆରେ ସେ ହଁ, ବାସ୍ ବାସ୍, ସିଏ ପଳେଇବ।
ଏଇ କଥା ଟିକେ ନାକୁ ହୁଡୁ
ହଁ, ବାସ୍ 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 ବାସ୍। ଇଏ କେମିତି ହେଲା?
ଆଲୋ ମୋ ଫୁଲେଇ ରାଣ୍ଡ ଗୀତ ଅଛି। ମିସ୍ତ୍ରୀ, ଏତେ ବଡ଼ ଆଚିଭମେଣ୍ଟଟାକୁ ତମେ କମ୍ପ୍ଲିଟ୍ କରେଇଲ ମୋ ବାପାଙ୍କର। ତମକୁ ତ କୁହାହଉଛି ବୋଲି ତମେ ତ ଶୁଣୁନ। ଆଉ ନାଇଁ, ଏଇଟା ଭିଡ଼ିଓ କଲେ ବା ଭୁଲ ଭଟକା ହେଇଯିବ କାଳେ। ବାବା।